ବରଗଡ଼ରେ କଂସ ରାଜୁତି। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ବରଗଡ଼ ପାଲଟିଲା ମଥୁରା ନଗରୀ। ଅମ୍ବାପାଲି ହେଲା ଗୋପପୁର ଓ ଜିରା ନଦୀ ସାଜିଛି ଯମୁନା ନଦୀ। ଉଦ୍ଘାଟନ ହୋଇଛି 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଦୀର୍ଘ 11 ଦିନ ଧରି ଚାଲିବ ବରଗଡ଼ରେ କଂସଙ୍କ ଶାସନ। ଉଦ୍ଘାଟନୀ ଦିବସରେ ରାଜକୀୟ ଆଡ଼ମ୍ବରରେ ଦେବକୀ ବାସୁଦେବଙ୍କ ବିବାହ ସମ୍ପନ୍ନ ହୋଇଯାଇଥିବା ବେଳେ ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ରାଜସିଂହାସନ ଆରୋହଣ କରିଛନ୍ତି ପ୍ରବଳ ପ୍ରତାପୀ ମହାରାଜ କଂସ। ବୁଧବାର ଅପରାହ୍ନ 3ଟାରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲା। ମାଙ୍କ ପୂଜାର୍ଚ୍ଚନା ପରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ମଥୁରା ରାଜ ଦରବାରରେ ପହଞ୍ଚିବା ପରେ ଉଦ୍ଘାଟନ ହୋଇଥିଲା ଧନୁଯାତ୍ରା ମହୋତ୍ସବ।
ବରଗଡ଼ର 78ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଛି
ସର୍ବ ପ୍ରାଚୁର୍ଯ୍ୟ ଭରା ସୁଖ ଶାନ୍ତି ସମସ୍ତ ପ୍ରଜାକୁଳ।
ଏବଂ ବିଶ୍ୱର ସବୁଠୁ ବଡ଼ ମୁକ୍ତ ଆକାଶ ରଙ୍ଗମଞ୍ଚ ବୋଲି ବରଗଡ଼ ଧନୁଯାତ୍ରା ମାନ୍ୟତା ପାଇଛି।
ତବ ପିତାମହ ଥିଲେ ଗୋପାଳ ସେନ ଧର୍ମାତ୍ମା ପୁଣ୍ୟାତ୍ମା, ତାଙ୍କ ପୁତ୍ର ତବ ପିତା ଉଦ୍ଧାରକ ମଧ୍ୟ ପ୍ରଜାନବତ୍ସଳ, ଆଉ ତମେ ମଧ୍ୟ ପ୍ରଜାନୁରାଗ।
ଏବଂ ଆଜିର ତିଥିରେ ଓଡ଼ିଶା, ଓଡ଼ିଶା ବାହାର, ଦେଶ, ଦେଶ ବାହାରର ଲୋକେ ମଧ୍ୟ ଅପେକ୍ଷାରତ ଥିଲେ ଯେ ଧନୁଯାତ୍ରା ମହୋତ୍ସବ କେବେ ଉଦ୍ଘାଟିତ ହେବ ଏବଂ ଆଜିର ଐତିହାସିକ ତିଥିରେ ଏ ଧନୁଯାତ୍ରା ମହୋତ୍ସବ ଆଜି ଉଦ୍ଘାଟିତ ହୋଇସାରିଛି।
ସମସ୍ତ ମଥୁରା କଟକରେ ସମସ୍ତ ପ୍ରଜାକୁଳ ତମରି ଉପରେ ସମ୍ପୂର୍ଣ୍ଣ ଶାନ୍ତି।
ମୁଁ ଏ ଅବସରରେ ବରଗଡ଼ବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହୁଁଛି।
ତେବେ ବତ୍ସ, ମୁଁ ଦେଖୁଛି ତମ ମୁଖ ଅବିବାହିତ ହୋଇ ରହିଯିବ ଏ ମଥୁରା କଟକେ।
ଓଡ଼ିଆ ଅସ୍ମିତାର ଯାତ୍ରା ଧନୁଯାତ୍ରା, ବରଗଡ଼ ଅସ୍ମିତାର ଯାତ୍ରା ବରଗଡ଼ ଧନୁଯାତ୍ରା, ଆମର ଭାଇଚାରାର ଯାତ୍ରା।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ
ବରଗଡ଼କୁ ଏକ ବିକଶିତ ଜିଲ୍ଲା, ବିକଶିତ ସହରରେ ପରିଣତ କରିବାର ଲାଗି ଇଏ ଯାତ୍ରା। ଧନୁର ଜିଲ୍ଲା, ଧାନର ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା ବରଗଡ଼ ଜିଲ୍ଲା, ଇଏ ସବୁକୁ ନେଇକିରି ଇଏ ଧନୁଯାତ୍ରା ଆମର ବିକାଶର ଯାତ୍ରା।
ଶ୍ରୀମନ୍ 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 ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ
ଧନୁଯାତ୍ରା ଆଜି ଶୁଭାରମ୍ଭ ହେଲା। ଆପଣ ପ୍ରଥମ ଦିନରୁ ଦେଖିଥିବେ ଯେ କେଉଁ ପ୍ରକାରର ଜନସମାଗମ। ବୋଧେ ପ୍ରଥମ ଥର ଲାଗି ଏ 78ତମ ଧନୁଯାତ୍ରା ଏତେ ଭିଡ଼, ପ୍ରଥମ ଦିନରୁ ଲୋକ ବହୁତ ଉତ୍ସାହିତ ଅଛନ୍ତି।
ମହାରାଜ ଉଗ୍ରସେନ ରାଜକୀୟ ଆଡ଼ମ୍ବର ସହ ଦେବକୀ ଓ ବାସୁଦେବଙ୍କ ବିବାହ ସ୍ଥାନୀୟ ତଲିପଡ଼ାସ୍ଥିତ ରାମଜୀ ମନ୍ଦିରଠାରେ ଆୟୋଜନ କରିଥିବା କହିଛନ୍ତି। ଏପଟେ ଯୁବରାଜ କଂସଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏନେଇ ଯୁବରାଜ କଂସ ଗୋମତ ଋଷିଙ୍କଠାରୁ ଅଭିଶାପ ପାଇବା ସହ ତାଙ୍କ ଆଶ୍ରମରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଦେବକୀ ବସୁଦେବଙ୍କ ବିବାହକୁ ନେଇ ସାରା ମଥୁରା ନଗରୀ ଉତ୍ସବମୁଖର ହୋଇପଡ଼ିଥିବା ବେଳେ ମୃଗୟାରୁ ଫେରିଆସିଛନ୍ତି ଯୁବରାଜ କଂସ। ତାଙ୍କ ଅନୁପସ୍ଥିତିରେ ଭଉଣୀ ଦେବକୀର ବିବାହ ହୋଇଯାଇଥିବାରୁ ଦୁଃଖିତ ହୋଇପଡ଼ିଛନ୍ତି। ତାପରେ ମଧ୍ୟ ଭଉଣୀ ଦେବକୀଙ୍କୁ ଶାଶୁଘରେ ଛାଡ଼ିଦେବା ପାଇଁ ଆନନ୍ଦର ସହ ବାହାରିଥିବା ବେଳେ ଠିକ୍ ଏତିକି ବେଳେ ଶୁଭିଛି ଦୈବବାଣୀ। ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନ ହେବ ତାଙ୍କ ମୃତ୍ୟୁର କାରଣ। ଏଭଳି ଦୈବବାଣୀ ଶୁଣି ଅତ୍ୟନ୍ତ କ୍ରୋଧିତ ହୋଇପଡ଼ିଛନ୍ତି ଯୁବରାଜ କଂସ। କ୍ରୋଧରେ ସେ ଦେବକୀ ବାସୁଦେବଙ୍କୁ କାରାଗାରରେ ବନ୍ଦୀ କରିଦେଇଥିବା ବେଳେ ମହାରାଜ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ନିଜେ ଆରୋହଣ କରିଛନ୍ତି ମଥୁରାର ରାଜସିଂହାସନ ଏବଂ ଉଗ୍ରସେନକୁ କରିଛନ୍ତି ରାଜକଟୁଆଳ। କଂସଙ୍କ ରାଜାଭିଷେକ ପରେ ମନ୍ତ୍ରୀ ପରିଷଦ ଉଲ୍ଲସିତ ହୋଇପଡ଼ିଥିବା ବେଳେ ସମସ୍ତଙ୍କ ମନୋରଞ୍ଜନ ପାଇଁ ଆୟୋଜନ କରାଯାଇଛି ନାଚ ଗୀତର ଆସର।
ଯଦୁବଂଶ ଓ ଭୋଜବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ ହେଇଛି। ବିବାହ ପରେ ପିତାର ଆଦେଶ କ୍ରମେ ଦେବକୀ ବସୁଦେବଙ୍କୁ ଘେନି ଯାଉଥିଲେ ପାଟ ପାଳିଙ୍କିରେ ବସୁଦେବପୁରେ। ଏହି ସମୟରେ ହେଲା ଦୈବବାଣୀ, ରେ ରେ କଂସ, ତୁ ଯାକୁ ପାଟ ପାଳିଙ୍କିରେ ବସେଇ ନେଉଛୁ, ସେଇ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ତୋର ମୃତ୍ୟୁର କାରଣ। ଆଶ୍ଚର୍ଯ୍ୟ ହେଲା ସେଇଠାରେ କଂସ। ଯଦି ଆସିଲା ରାଜଦରବାରେ ପିତା ଉଗ୍ରସେନଙ୍କ ସହିତ ତୁମୁଳ ହେଲା ସେଇଠି ଯୁକ୍ତିତର୍କ। ଏହି ସମୟରେ ପିତା ଅନେକ ବାଧା ଦେଲେ, ତେଣୁ ଦଣ୍ଡି ନ ପାରିବୁ ଦେବକୀ ବସୁଦେବେ, କଳେ ବଳେ କରାୟତ୍ତ କଲି ମୁହିଁ ସେଇ ମଥୁରାର ରାଜସିଂହାସନ। ତାପରେ ଦଣ୍ଡି ଅଛି ଦେବକୀ ବସୁଦେବଙ୍କୁ କାରାରୁଦ୍ଧ କରିଅଛି ମୁହିଁ ସେଇ ଦେବକୀ ବସୁଦେବୀ।
ହେ ଭଗବାନ, ମତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲୁ ପ୍ରଭୁ? ଆଜି ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ଉଗ୍ରସେନ ରାଜ କଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବ ମଥୁରା ରାଜ୍ୟରେ। ହେ କୁଳ ପୂର୍ବଜ, ଏଇ ନିଦାରୁଣ ଦୃଶ୍ୟ ଦେଖିବା ପୂର୍ବରୁ ଦୃଷ୍ଟିହୀନ ନ କଲ କିମ୍ପା ବେନି ନେତ୍ର ମୋର।
ଆଜି ଧନୁଯାତ୍ରାର ଦ୍ୱିତୀୟ ଦିନରେ ମହାରାଜା କଂସ ନିଜ ମନ୍ତ୍ରୀ ପରିଷଦ ସହ ନଗର ଭ୍ରମଣ କରିବେ। ମଥୁରାବାସୀଙ୍କ ମନୋରଞ୍ଜନ ସକାଶେ ରଙ୍ଗମହଲର ଉଦ୍ଘାଟନ କରିବେ ମହାରାଜ କଂସ। ରାଜ ଦରବାରରେ ନୃତ୍ୟ ଗୀତ କାର୍ଯ୍ୟକ୍ରମ। ଅନ୍ୟପଟେ କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଶ୍ରୀକୃଷ୍ଣଙ୍କ ଜନ୍ମ ସହ କଂସଙ୍କ ଭୟରେ ବାସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ ଏବଂ ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ଥୋଇ ବିଜୁଳି କନ୍ୟାକୁ ନେଇ ମଥୁରା ଫେରିବାର ଦୃଶ୍ୟ ଅଭିନୀତ ହେବ। ବରଗଡ଼ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।